ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସନ୍ଧ୍ୟା ଟାଇମ୍ ହଉଛି ଇହାଦେ। ସନ୍ଧ୍ୟା ବେଲେ ଏଟା 8 ବଜବା, 8 ବଜଲା କହୁନ୍। ତ ଇହାଦେ କିନି କିଛି ରନ୍ଧାବଢ଼ା କରବାରେ ନାଇଁନ। ସକାଲେ ତ ନାନୀ ଘରେ ପୂଜା କଲେ, ଆପଣମାନେ ଦେଖିଲେ। ଆମର ଏମାନେ ଯାଇଛନ୍ ତାକର ଗଇନକେ, ମାନେ ତାକର ଗଇଁକି ଭର୍ତ୍ତି କରିଛନ୍ ଦାଦାକେ, ମୋ ଦେଢ଼ ଶାଶୁର ହଜବେଣ୍ଡ କି। ତ ସେ ବୁର୍ଲାରେ ଭର୍ତ୍ତି କରିଛନ୍। ତ ସେମାନେ ଇହାଦେ 2-3 ଦିନ ସେନ ରହିବେ। ଆଉ ଦାଦା ଆମର ଯିବେ ହେଲେ ଯାଇକିରି ସେମାନେ ଫେର୍ ଆସିବେ ଦୁଇ ଭାଇ। ଏନ୍ତା ବିପଦ ଟାଇମ୍ରେ ଭାଇମାନେ ହିଁ କାମେ ଆଏସନ୍, ଆଉ ବି ଲୋକ୍ କାମେ ଆଏସନ୍ ଯିଏ ନିଜର ଥିସନ୍। ତ ଇହାଦେ ମୁଇଁ ଯାଉଥିଲି ଟିକେ ରନ୍ଧା କରିକି ସଫା କରବାର୍ ଲାଗି। ଆଉ ମୋର୍ ଦୁହି ଛୁଆ ଆଜକା କିନି 4 ବଜେ ଶୁଇଛନ୍ ଯେ ଇହାଦେ 8 ବଜି ଗଲାନ, ଶୁଇଛନ୍ ନ ଦୁଇଟା। ମଝି ଟିକେ ଦୁଇ ପଟ ଉଠିଥିଲେ, ଫେର୍ ଶୁଏଇଦେଲି ତାହାକୁ। ତ ଇହାଦେ ସେମାନେ ଫେର୍ କାଣା ଖାଇବା ଆମର କୃଷ୍ଣା କି ଜାନେ, ତାର୍ ଲାଗି ଫେର୍ ବନାମି। ଆଉ ଟିକେ ସଫା ସୁତର କରସି କହିଲି। ଦେଖ, ଏଇଟା ରନ୍ଧା ଘରର ସେ ଡ୍ରୟର ମାନେ ନେଇକେ ବହୁତ ଟିକେ ସେଟା କୋକରୋଚ ଯେନ୍ ହେଇଛନ୍ କହୁଥିଲି, ତ ସେଟା ଭାବୁଛେଁ କିନି ଅଲଗାମି ବୋଲିକିରି ଭାବୁଥିଲି। ଫେର୍ କହୁଛେଁ ଫେର୍ ଖର୍ଚ୍ଚାଟେ ହେବା, ଫେର୍ ଅଲଗାବ କରବ, ଫେର୍ ଫିଜୁଲ ଖର୍ଚ୍ଚା, ମାନେ ନାଇଁ ହେ ନାଇଁ କରୁଁ କହୁଛେଁ। ଥଉ ହେଟେ ହେନ୍ତେ ନଥଉ, ଆଉ କିନି ଭଲସେ ସଫା ସୁତର କରିଦେମି, ଆଉ ଫେର୍ ଡବା ଡୁବି ରଖ୍ମି। ଆଉ ଆଜକା ମୋର୍ ବିଲକୁଲ ବି ଭୋଗ ନାଇଁ ଲାଗ୍ବାର୍, ତ ଆଜକା ମୁଇଁ ଇହାଦେ ନାଇଁ ଖାଏ। ଚାଲୁନ୍ ଫିର୍ ସଫା ସୁତର କର୍ମା। ଭିଡ଼ିଓକେ ପୁରା ଦେଖିବେ। ଭିଡ଼ିଓର ଆଖରିରେ ଗୋଟେ ଦୁଃଖର କଥାଟି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଗୋଟେ କଥା, କାଲିର କଥା, ଯେନ୍ଟାକି ମୁଇଁ କହିବାର୍କେ ଯାଉଥିଲି, ବାକି କଥା ହେଇ ହେଇ ପାସରି ଦେଲି। ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା ଦେଖ। ତ ସେ କଥାଟା ହଉଛେ, ଆମର୍ ଘରେ କେଡ଼େ ବଡ଼ ବିପତ୍ତି ଆସବାର୍କେ ଯାଉଥିଲା। ହେଟା କାଲ୍ କହେମି ବୋଇଲି, ସୁରେ ସୁରେ ନା କହେଲି, ପାସରି ଦେଲି। ତ ସେଟା କିନି କାଣା ହେଲା କହେମି କେଁ, ମୁଇଁ ଚୁହ୍ଲାଥି ରାନ୍ଧୁଥିଲି, ଗ୍ୟାସ୍ ଚୁହ୍ଲାରେ, ଆଉ ଗ୍ୟାସ୍ ଚୁହ୍ଲାଟା ଧରିଦେଲା। ଧରିଦେଲା ମାନେ ସେ ତଲର୍ ସେ ଯେନ୍ କମ୍ ବେଶୀ କରସନ୍ଟା ସେନ ଢିଲା ଥିଲା କି କାଣା ଥିଲା କି ଜାନେ, ସେନୁ ଜୁଏକିନି ଦୂର ଦୂର ଜଲ୍ଲା। ତ ଟଙ୍କିକେ ଧରିଦେଲା ସେଟା। ତ ମତେ କିନି ବହୁତ ଡର ଲାଗ୍ଲା। ମୁଇଁ ତ ପୁରା ମାନେ ଆଜ୍ ଗଲି କହୁଥିଲି ପୁରା, ମାନେ ଏନ୍ତା ଲାଗ୍ଲା କି କିନି ମୋର୍ ମୃତ୍ୟୁକେ ମୁଇଁ ମୋର୍ ସାମ୍ନାଥି ଦେଖୁଛେଁ ବାକି। ଆଉ ଫଟ୍ ସେ ମୁଇଁ କାଣା କରେଁ କାଣା କରେଁ, କିଛି ତ ସୁଝଲା ହିଁ ନାଇଁ ମତେ। ତାର୍ ପରେ ମୁଇଁ କାଣା ଭାବ୍ଲି ନା, ବାବୁ ଆଉ କୃଷ୍ଣାକେ ଧରିକିରି ସିଧା ବାହାରିକିରି ମୋର୍ ହିସାବରେ ମୁଇଁ ବନ୍ଦ ବୁନ୍ଦା କରି କୁରା ଦେଖିଲି, ବାକି ସେ ଜୁଏ ନେଇକେଁ ଦୂର ଦୂର ଜଲୁଥାଏନ। ମତେ ଲାଗୁଥିଲା କି ଆଜକା ଟଙ୍କି ଫାଟିକିରି ଅଛି, ମୋର୍ ଘର୍ ଦୁଆର୍ ଯେନ୍ଟା ଯିବା ହେଲେ ଯଉରେ ବୁଆ, ମୋର୍ ଜୀବନ ଆଉ ମୋର୍ ଛୁଆମାନଙ୍କର ଜୀବନ ବଞ୍ଚୁ କହିକିରି ମୁଇଁ ଭାବ୍ଲି। ଆଉ କିନି ଦୁହି ଛୁଆକେ ନେଇକିରି ସିଧା ଖୁଲ୍କେ ବାହାରିଲି। ସବକେ ଡାକଲି କଲି, ସଭେ ଆସିଲେ। ତାର୍ ବାପା ନାଇଁ ଥାଇ, ତାର୍ ବାପାକେ ଫୋନ୍ କଲି। ତାର୍ ବାପା ବି ପାଖେ ନଥିଲେ, ବେଶୀ ଦୂରକେ ନାଇଁ ଯାଇଥି। ତ ସେ ବି ଦୌଡ଼ି ଦୌଡ଼ି ଆଇଲେ। ତାର କିନି ଆସିକରି ସୁତଲି ବସ୍ତା ଆଉ ଏଇଟା ମାନେ ଆନିକିରି କିନି ସେଟାକେ ଖାପି ଦେଲେ। ଖାପଲେ ବେଲକେ କିନି ସେଟା ବନ୍ଦ ହେଇଗଲା। ସେଟା ପରେ ଅକ୍ସିଜେନ୍ ନାଇଁ ପାଇଲେ ବନ୍ଦ ହେଇଯାଇସି। କେବେ ବି କାହାରି ସାଙ୍ଗେ ଇ ବିପତ୍ତି ଯଦି ଘଟ୍ବା କିନି, ତ ଗୁଟେ ଜିନିଷ୍ ମନେ ରଖ୍ବ, ପାଏନ୍ କେବେ ବି ନାଇଁ ଝିଟ୍ବ। ମୋର୍ ବାପା ତ କହୁଥିଲେ ବାଏଲ୍ ଝିଟ୍ସନ୍ ପରେ, ମାନେ ଯେନ୍ କୋଦୁର୍ ନେଇକେଁ ବାଏଲ୍ ଯେନ୍ ଘର୍ ବନାବାର୍ ଲାଗି ଆନ୍ସୁଁ, ହେଟାକେ ଝିଟ୍ଲେ ପରେ କିନି ଲିଭି ଯାଏସି ଗ୍ୟାସ୍। ବାକି ହେ ଟାଇମ୍ରେ ଥୋଡ଼େ ନା ଇ ଲୋକର୍ ଦିମାଗ୍ଟା ହେତ୍କି ଚଲ୍ବା ଯେ ସବୁ ଜିନିଷ୍ କର୍ବ। ବାକି ସୁତଲି ବସ୍ତାକେ ବି ପରେ କିନି ଭିଜେଇ କରି ଆନ୍ବ କି ଶୁଖାଟା ବି ଆନିକିରି ଡାବି ଦେବ ହେଲେ ଅକ୍ସିଜେନ୍ ନାଇଁ ପାଇଲେ କିନି ଗ୍ୟାସ୍ଟା କିଛି ନାଇଁ ହୁଏ। ମାନେ ହେନ୍ତା ଟାଇମ୍ରେ ଆମକୁ କିନି ଟିକେ ଦିମାଗ ଖଟେଇକିରି ଏନ୍ତା ଜିନିଷ୍ ମାନେ କରବାର୍ କଥା। ବାକି ହେ ଟାଇମ୍ରେ ତ ଜୀବନଟା ଧକ୍ ଧକ୍ କରୁଥିସି, କାଣା ହେବାରି ବା ବୋଲିକରି। ମୁଇଁ ତ ଖାଲି ମୋର୍ ଛୁଆମାନଙ୍କୁ ଭାବୁଥାଏଁ, ବା କିଛି କାଣା ହେଇଥିଲେ ତ ମୋର୍ ଛୁଆମାନେ କାଣା ହେଇଥିତେ ଗା କହିକିରି। ଆଉ ତାପରେ କିନି ମୁଇଁ ଦୁଇ ଛୁଆକେ ନେଇକିରି ପଲାଲି। ଆଉ କେବେ ବି ମୋର୍ ସାଙ୍ଗେ ଏନ୍ତା ନାଇଁ ହେଇଥି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏ। ଆଉ ମହାପ୍ରଭୁ କରୁ ଲାଷ୍ଟ ବି ହେଇଥାଉ, ଆଉ କେବେ ଏନ୍ତା ନାଇଁ ହଉ, କାହାରି ସାଙ୍ଗେ ବି ନାଇଁ ହଉ। ଆଜକାଲ୍ ନେଇକେ ସବୁଥି ଡର୍ ଅଛି। ଚୁହ୍ଲାଥି ରାନ୍ଧବାଟା ବେଷ୍ଟ ଏ ବୋଲସି ମୁଇଁ। ବାକି ଛୁଆ ପିଲାର୍ ଲାଗି ଚୁହ୍ଲାଥି ବି ରାନ୍ଧବ ବୋଲେ ବି ଡର୍ ଏ। ଛୁଆ ଯେନ୍ ମୋର୍ ହଜହଜିଏନ୍ ଅଛି ଯେ ନେଇକେଁ ଯାଇକିରି ସିଧା ଚୁହ୍ଲାନ ବସ୍ବା, ତ ସବୁଟା ଡର୍ ଏ ରେ ବୁଆ। ମୁଇଁ ହେଥିର୍ଲାଗି ଇଣ୍ଡକ୍ସନ୍ଟା ଖରାପ ହେଇଯାଇଥିଲା, ହେତେ ବନେଇକି ଆନ୍ଲି। ଆଉ ଗ୍ୟାସ୍ ବି ନାଇଁ ଭରାବାର୍ ଇହାଦେ ରହିତ ତ ନାଇଁ ଭରଉଁ କହିଲି ତାକୁ। ମତେ ଟିକେ ମୋର୍ ଡର୍ଟା ଯଉ କହିଲି। ମତେ ହେଇ ହେଇଟା ଲାଗୁଛି ନ, ତ ହେଥିର୍ଲାଗି ମୁଇଁ ଗ୍ୟାସ୍କେ ନାଇଁ ଭରି କହି ଆଉ ନାଇଁ ରାନ୍ଧବାର୍ ଗ୍ୟାସ୍ ଥି। ତ ଏଇଟା ମୁଇଁ ଇଣ୍ଡକ୍ସନ୍ ଥି ରାନ୍ଧୁଛେଁ। ବାକି ଗ୍ୟାସ୍ ନାଇଁ ହେଲେ କେନୁ ଚଲି ପାରବ? ହେ ଜିନିଷଟା ଆପଣମାନଙ୍କର୍ ସାଙ୍ଗେ ମୁଇଁ କାଲ୍ ସେୟାର କରବାର୍କେ ଯାଉଥିଲି। ବାକି ଦାଦାର କଥା କହିଲି କି ନି, ମୋର୍ ଦେଢ଼ ଶାଶୁର ଯେନ୍ ହଜବେଣ୍ଡ ନେଇକେ ତାହାକର୍ ଦେହ ସିରିୟସ୍ ଅଛି, ତାକର୍ କଥା କହିଲି ବେଲକି ମୁଇଁ ଏଇ ଜିନିଷ୍କେ ପାସରି ଦେଲି ଆଉ ନାଇଁ ସୁର୍ କଲିନ। ତ ଇହାଦେ ଦାଦାର ଦେହ ଟିକେ ଭଲ୍ ଅଛି ତ କହୁଛନ୍।
ବାକି ପୁରା ବି ଭଲ୍ ନି ହୁଏ। ଆଉ ଦେଖୁଁ, ଭଲ୍ ହେଇଯାଉନ୍ ଭାବୁଛୁଁ ତ ସବେ ବଢ଼ିଆ ସେ ନେଇକେଁ ଟ୍ରିଟମେଣ୍ଟ ହେଇଯାଉ ବୋଲିକରି। ତ ଦେଖୁଁ କେନ୍ତା ଟ୍ରିଟମେଣ୍ଟ ହଉଛି କାଣା। ତ ଏଇଟା ଦେଖ, ସକାଲୁ ସକାଲୁ ତାର୍ ବାପା ନାଇନ ବେଲକେ ମତେ ଟିକେ ଜଲ୍ଦି ଜଲ୍ଦି କାମ ବୁତା ଉସରାବାର୍କେ ପଡ଼ଲା। ଆଉ ଦୁହି ଛୁଆ ଶୁଇଛନ୍ ବେଲେ ଯାଇକିରି କାମ କରିପାରମି। ଆଉ ଦୁହି ଭିତରୁ ଜଣେ ବି ଯଦି ଉଠିଯିବେ କିନି ବେଲେ ଦୁହି ଛୁଆ ଉଠବେ। ଦୁହି ଛୁଆ ମାନେ ଜଣେ କିଲ୍ଲାଲେ ଆଉ ଜଣେ ତ ସିଓର ଉଠବା। ତାପରେ ଦୁହିଟା ଉଠିଗଲେ ତେହେର ମୋର୍ ବୁତା କାମ ରହିଯିବା। ଜଣକର୍ ଲାଗି ଆଉ ଜଣେକେ ଜୁଗବାର୍କେ ପଡୁଛେ। ଆମର୍ କ୍ରିଷ୍ଣା ବାବୁକେ ପାପୁ କରିକିରି କିନି ବସେଇ ଦେସି ତ ଡର୍ ଲାଗ୍ସି, ପଲଙ୍କରୁ ବି ପକେଇଦେବା, ତାର୍ କିଛି ବିଶ୍ୱାସ ନାଇଁନ। ହେଥିର୍ଲାଗି ବୋଲିକରି ତାକେ ସବୁବେଲେ ଆଖି ଆଖି ଦେଖବାର୍କେ ପଡ଼୍ସି। ଆଉ ଗୋଟେ ଦୁଃଖର କଥା, ସେଟା ବି ଆପଣମାନଙ୍କୁ ବତେଇ ଦଉଛେଁ। ଏଇଥର କିନି ମୋର୍ ପେମେଣ୍ଟଟା ଆସ୍ଲା ନାଇଁ, ମାନେ ଆସ୍ଲା ନାଇଁ ମାନେ ବହୁତ ଲେଟ୍ରେ ଆସ୍ଲା। ତ ମାସ୍ ପୁରି ଯାଇଥିଲା ନ। ତ ଆମେ କିନି ଗଲା ମାସେ ରାସନ ଦୋକାନେ ସାମାନ ଲାଗି ପଇସା ନାଇଁ ଦେଇଥି, ତ ହେଥିର୍ଲାଗି କିନି ମତେ ଟିକେ ସର୍ଟେଜ୍ ହେଲା ବହୁତଟି। ମାନେ କାଣା କହେମି, ପଇସାର କିମତ କିନି ଇ ମାସେ ଥି ମୁଇଁ ବହୁତ ଜାନିପାରିଛେଁ। ଯେନ୍ ଫିଜୁଲ ଖର୍ଚ୍ଚା ନାଇକି ଇଆଡ଼୍ ସିଆଡ଼୍ ହେ ସବୁ ଜିନିଷ୍ ମୁଇଁ ପୁରା ବନ୍ଦ କରିଦେମି, ବିଲକୁଲ ବି ନାଇଁ କରେ। ଯେନ୍ତା ଛୁଆର୍ ଲାଗି ଇଟା ପସନ୍ଦ ଆଇଲା, ହଁ ମଗେଇ ପକାଲି, ମୋର୍ ଲାଗି କେନ୍ଟା ମନ୍କେ ଆଇଲା ମଗେଇ ପକାଲି, ଏସବୁ ଜିନିଷ୍କେ କିନି ଟିକେ ମାନେ ବନ୍ଦ କରବାର୍କେ ପଡ଼ବା। ଆଉ ନିଜର୍ ଦୁଃଖ ସୁଖ ଲାଗି ଦୁଇ ପଇସା ରଖବାର୍କେ ପଡ଼ବା। ତାର୍ ବାପା ଯାଇଛନ୍ ବୁର୍ଲା, ତ ମତେ କହୁଥିଲେ କେତେ ଲୋକ୍ ଇନ ଅଛନ୍ ରେ, କେତେ ଲୋକ୍ ଅଛନ୍, ପୁରା ଭର୍ତ୍ତି ହେଇଛନ୍ ଯେ ଦେଖ ତ କେତେ ପଇସାର ସବୁ ଖେଲ୍ ଆଏ କହିକିରି କହୁଥାନ୍। ପଇସା ହେଲେ ଯାଇକିରି ମନୁଷ୍ ଜିଇଁବା, ନାଇଁ ତ ନାଇଁ ଜିଏଁ। ତ ଇନୁ ଇନ୍କେ କିନି ଆମେ ଦୁଇ ପଇସା ବଢ଼ିଆ ସେ ରଖ୍ମା କହିକିରି। ଆଉ ତାପରେ ବି ଇଟା 8 ତାରିଖନୁ ପ୍ରୋଗ୍ରାମ୍ ଯିବେ। ତ ହେଟା କଥା ହଉଥିଲୁ ଦୁହି ଲୋକ, ଖାଲି କମଉଛୁଁ ଖାଉଛୁଁ ଇଟା କହିଲେ ନାଇଁ ହେ, ଏଟା ଘିନ ସେଟା ଘିନ ହେନ୍ତା କଲେ ବି ନାଇଁ ହୁଏ। ସେ ପୁଞ୍ଜି ଲାଗି ପଛେ ନାଇଁ ରଖ ପଇସା, ବାକି ହେଲ୍ଥ ଲାଗି ରଖବାରେ। କାଲ୍‌କି କେନ୍ କଥା ଦୁଃଖଟେ ପଡ଼ବା, ତମର୍ନେ ପଇସା ନାଇଁ ଥିବା ବେଲେ ତମର୍ ଜୀବନ ବି ନାଇଁ ନ ଭାବ। ତ ହେଥିର୍ଲାଗି ପଇସା ବହୁତ ଜରୁରୀ ଏ। ମରିଗଲେ ତ କିଛି କଥା ନାଇଁ, ବାକି ପଡ଼ି ରହିଲେ ତ ପଇସା ହେ ଦରକାର ଏ।
ସବୁ କାମ ବୁତା ସାରିକିରି ଇଟା ଗରମ ପାଏନ୍ ପିଇକିରି ମୁଇଁ ଘାଏ ବସିଛେଁ। ପାଏନ୍ ପିଇକିରି ହେତେ ଗାଧବାର୍ ନୁହେଁ। ଆଉ ଇଟା ମୁଇଁ କିନି କ୍ରିଷ୍ଣାକେ ଟ୍ୟୁସନ୍ ବଟାମି। କାଏଲ୍କା ତ ନାଇଁ ଯାଇ, ତାର୍ ବାପା ପଲାଲେ। ତ ତାର୍ ବାପା ନେଇ ଛାଡ଼ସନ୍, ଫେର୍ ଆନି ଯାଏସନ୍। ତ ତାର୍ ବାପା ନାଇଁ ନ, ତ କିଏ ନେଇ ଛାଡ଼ବା, ଫେର୍ କିଏ ଆନି ଯିବା, ହେଥିର୍ଲାଗି କାଏଲ୍ ନାଇଁ ବଟେଇ। ତ ଆଏଜ୍ କା କିନି ଆମର୍ ଇ ଘର୍ ପାଖେ ଛୁଆ ଗୁଟେ ଯାଏସି, ତ ସେ ତାକର୍ ସାଙ୍ଗେ ଘାଏ ନେଇଦେବ ଆଉ ଆନିନେବ କହୁଛେଁ। ତ ମୁଇଁ ଯାଉଛେଁ କ୍ରିଷ୍ଣାକେ ଉଠାମି, କେତେ ଟାଇମ୍ ହେଲାନ ଯେ। ଆଜକା କିନି 8:30 ବଜକେ ହେ। ତ ଦୁହି ଛୁଆ ଶୁଇଛନ୍ ମୋର୍, ସବୁ କାମ୍ ଦେଖ ମୁଇଁ ଶୁଇଛନ୍ ବୋଲିକରି ସାରିଦେଲି। ନାଇଁ ତ ଏକଲା ଲୋକ୍ ଦୁହି ଛୁଆକେ ସମ୍ଭଲାବାଟା ବହୁତ କଡ଼ା ଏ। ଆଉ କରବାର୍ କେ ପଡ଼ବା, ଦୁଃଖ ସୁଖ ଥି ତ ଯେନ୍ତା କରି ହେଲେ ତୁମେ ସମ୍ଭଲେଇକିରି ରଖବାର୍ କେ ଲାଗ୍ବା। ତାର୍ ବାପା ଯାଇଛନ୍ କାଏଲ୍ନୁ, ତ 2 ଦିନ ରହେବେ ଲେଖେ ଲାଗୁଛି। ତାପରେ ଦାଦା ଯିବେ, ଦାଦା ଯାଇକରି ତାପରେ ନେଇକେ ସେ ପଲେଇ ଆଇବେ। ତ ଭାଇ ବହେନ୍ ଥିଲେ ଏତ୍କି ସାହାରା ଏ, କିଛି ଅସୁବିଧା ହେଲେ ନେଇକେ ଭାଇମାନେ ଠିଆ ହେଲେ, ଟଙ୍କା ପଇସା ଭଲେ ନାଇଁ ଦିଅ, ବାକି ଠିଆ ହେବ ହେଲେ କେତନି କେତେ ହିମ୍ମତ ଏ। ତ ହେଥିର୍ଲାଗି ମାନେ ଯାଇଛନ୍ ଆଉ ଫିର୍ ଦାଦା ବି ଯିବେ। ବୁଝେଁ ପହିଲେ ଗାଧି ନେମି କି ପହିଲେ କ୍ରିଷ୍ଣାକେ ଉଠାବି? ମୁଇଁ ଗାଧୁଥିବି, କ୍ରିଷ୍ଣା ଉଠିଯିବା ହେଲେ ବାବୁକେ ମାଡ଼ି ମୁଡ଼ା ଦେବା କହୁଛେଁ। ଦୁଇଟା ଗୁଟେ ବେଡ୍ ଥି ଶୁଇଛନ୍ କିନି ଡର୍ ଲାଗ୍ସି। ବାବୁ ଉଠଲାନ ହେଲେ ଯାଉଛେଁ ନାନୀ ଘରନୁ ଦେଇ ଆଇମି ଘେ, ତାରପରେ ମୁଇଁ ଗାଧମି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ଗାଧି କରି ଆସଲି, ପୂଜା କର୍ମି କହୁଥିଲି, ତ ଦେଖିଲି ଯେ କିନି ବାତି ସରିଯାଇଛେ। ତ ଏଇଟା ମୁଇଁ ବାତି ଟିକେ ବୁଥମି, କ୍ରିଷ୍ଣା ଗଲା ଟ୍ୟୁସନ୍। ଗାଧି ବୁଡ଼ି କରି ଇହାଦେ ଆସଲି, ବହୁତ ତରସରେ ଗାଧିଛେଁ। ନାନୀ ଘରନ ବାବୁକେ ଛାଡ଼ି ଆସିଥିଲି, ଫିର୍ କିନି ସେ ତେଲ୍ ଲଗାସନ୍ ନେଇକେ ମାନେ ଆସିଗଲେ, ତ ଫିର୍ ତାକର୍ ନିକେ ମୁଇଁ ଫିର୍ ବାବୁକେ ଆଣଲି, ବାବୁକେ ଦେଲି, ସେମାନେ ତେଲ୍ ଲଗଉଥିଲେ ଆଉ ମୁଇଁ ଗାଧଲି। ତାକର୍ ତେଲ୍ ଲଗେଇକିରି ଗଧାବାର୍ ତକ୍ ମୁଇଁ ଅଧାତିଆ ଗାଧି ସାରିଥିଲି। ତାପରେ ଫିର୍ ଘାଏ ଧରିଦେଲେ ବସିକିରି। ତାପରେ ମୁଇଁ ଗାଧି ବୁଡ଼ିକିରି ଆସିଲି, ବାବୁକେ ଶୁଏଇ ଦେଇଛେଁ ଏଖେନ୍। କ୍ରିଷ୍ଣା ସ୍କୁଲ ଯାଇଛେ, ସ୍କୁଲ ମାନେ ଟ୍ୟୁସନ୍ ଯାଇଛେ। ଆଉ ତାରପରେ ମୁଇଁ ଏଇଟା ବାତି ଦେଖୁଥିଲି ପୂଜା କରବାର୍ ଲାଗି ଯେ କିନି ବାତି ନଥି, ତ ଭାବଲି ବାତିକେ ଟିକେ ବୁଥି ଦେସି ଘି ଥି। ଆଉ ଏଇଟା ମାସେ 2 ମାସ ପଲେଇ ଯାଏସି, ବହୁତ ସାରା ବୁଥସି ଏକ ଚମ୍ପିଆ। ଆଉ ବାର ବାର ଏଇ ଜିନିଷ୍ ମାନେ ମୁଇଁ କରି ନାଇଁ ପାରେ। ବହୁତ କାମ ଅଛି ଆଜକା ମତେ, ଯେନ୍ତା କି ମୁଗ୍ ଭାଜବାର ଅଛି, ମୁଗ୍ ଦାଏଲ୍ କେଜି ଆନି କହିଛେଁ, ସେଟା ଭାଜବାର୍ କେ ଅଛି, ଫିର୍ ଝୁନଗା ଦାଏଲ୍ କେଜି ଫିର୍ ଅଛି, ସେଟା ଭାଜବାର୍ କେ ଅଛି। ତ ବହୁତ ସାରା କାମ ଅଛି, ବାକି କିନି ଏତ୍କି ଆଜି ଟାଇମ୍ ନା ହେ, ଛୁଆ ଦୁହି ଲୋକକେ ଫେର୍ ଜୁଗବାର୍ କେ ପଡ଼୍ସି। ତ ହେନ୍ତା କରିକିରି ତାପରେ ଦେଖ ଏଇଟା ବାରି ଆଡ଼ୁ କିନି ମୁଇଁ ଶାଗ୍ ଗୁଡ଼ା ତୁଲଲି। ତ ସେ ଶାଗ୍କେ ଇହାଦେ ମୁଇଁ କାଣା କରେଁ କହୁଛେଁ, ମାନେ ଭାଜ୍ମି କି ଦାଏଲ୍ ଥି ଦେଇକିରି ରାନ୍ଧମି ବୋଲି ଭାବି ନାଇଁ ପାରବାର୍। ଡାଲି ଦେଇକିରି ରାନ୍ଧବ ନା କ୍ରିଷ୍ଣା ଖାଏସି, ଆଉ ଶାଗ୍ ଭାଜବ ବେଲେ ନାଇଁ ଖାଏ। ତ ଭାବୁଛେଁ ଶାଗ୍କେ ଦାଏଲ୍ ଥି ଦେଇକିରି ସିଟିଟେ ମାରିଦେମି, ହେଲେ ଦାଏଲ୍ ଆଉ ଶାଗ୍ ଲଦର୍ ବଦର୍ ହେଇଥିବା ପୁରା ବହଲିଆ, ଆଉ ପରଝି ଦେମି। ତେଲ୍ ବି କିନି ବହୁତ କମ୍ ୟୁଜ୍ କରମି ଏଥର ମୁଇଁ। ମତେ ବହୁତ ଡର ଲାଗୁଛେ ଲୋକର୍ ମାନେ ଦେଖିକରି, ଏତେ ଲୋକ୍ ମାନେ କାଁ କହେସନ୍ ଯେ ତେଲ୍ ଖାଇକିରି କାଁ କାଁ ବେମାର୍ ମାନେ ହଉଛେ କହୁଛନ୍, କେତେ କାଁ କାଣା। ତ ଟିକେ ତେଲ୍ ମସଲାକେ କମ୍ କରବାର୍କେ ଚେଷ୍ଟା କରୁଛେଁ ମୁଇଁ। ତ ଏଇଟା ଦେଖ, ଦାଏଲ୍, ରାହେଲ୍ ଦାଏଲ୍କେ ଦେଇ ଦେଇଛେଁ। ଏଥିରେ ସବୁ ମସଲା ଟିକେ ପକେଇଦେଲି, ହଲ୍ଦି ଆଉ ଜିରା ପାଉଡ଼ର, ସବଜି ମସଲା ଏଇଟା ମାନେ। ତାରପରେ ଶାଗ୍କେ ଦେଇଦେଲି। ଅବଶ୍ୟ ଶାଗ୍ଟା କିନି ଟିକେ ବେଶୀ ହେଇଯାଇଥିଲା, ଟିକେ କମ୍ ହେଇଥିତା ହେଲେ ଭଲ୍ ହେଇଥିତା, ବାକି ଥିଲା ବେଲେ ସବୁକେ ପକେଇ ଦେଇଛେଁ। ଆଉ ତାରପରେ କିନି ଏଟାକେ ମୁଇଁ ସିଟି ମାରିଦେବି ପାତଲଘଣ୍ଟା ଗୁଟେ ଦେଇକିରି। ଇଥର କିନି ପାତଲଘଣ୍ଟା ମାନେ ରଖି ରଖିକିନି ଫ୍ରିଜ୍ ଥି ବି କିନି ଖରାପ ହେଇଯାଉଛି, ତ ଟିକେ ଖରାପ ହେଇଥିଲା ତ ଯୁଡ଼େ ଦେଲି, ସିଟି ମାରିଦେଲି।
ଟାଇମ୍ ହଉଛି 3:30 କି 4 ବଜଲାନ। ଇହାଦେ ଜଷ୍ଟ ମୁଇଁ କ୍ରିଷ୍ଣାକେ ଆଉ ତାର ଭାଇକି, ଆମର ଆଦିକେ ଶୋଇଛେଁ। ଆଉ ଏଇଟା ମୁଇଁ ଶୋଇବି କହୁଥିଲି, ଆଁଖଟା ଲଟକି ଯାଉଥିଲା। ଫେର୍ କହିଲି ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଭିଡ଼ିଓ ଟିକେ ଏଡ଼ିଟିଂ କରମି ହେଲେ ଯାଇକିରି, ନା ତ ଇହାଦେ ଭିଡ଼ିଓ ଦେବାର୍ କି କିଛି ନାଇଁନ, ଖୁଲିକିନା ପଡ଼ିଛି ଯେନ୍ତା କି ସେନ୍ତା। ଇହାଦେ ମୁଇଁ ଯାଉଛେଁ ଭିଡ଼ିଓ ଏଡ଼ିଟିଂ କରମି ଆଉ 6-7 ବଜେ ଅପଲୋଡ଼ କରମି। କିନି ପଇସା ପତରର ଟିକେ ବେଶୀ ଟିକେ ସର୍ଟେଜ୍ ହେଇଯାଉଥିଲା ମତେ, ତ ଫେସବୁକ୍, ୟୁଟ୍ୟୁବ୍ ଦୁହିଥିରେ ପଇସା ନାଇଁ ଥିନ, ତ ବହୁତ ଟେନସନ୍ରେ ଥିଲି। ଏଇଟା ଆମେ ଦିନାଦୁ ହେଲାନ, ବାକି ଇହାଦେ ଆଜକା ଆସିଲା ତ ଭଲ୍ ଲାଗ୍ସି। କାଁ କରବ, ହେଇଥି ହିଁ ଆଶ୍ରା ଅଛି ନା, ତ ଟିକେ ନାଇଁ ଆଇବା ବେଲେ କିନି ମନଟା ଶାନ୍ତି ନାଇଁ ଥାଏ। ହେଥିଲାଗି ବୋଲିକରି କାଁଜେ ବୋଲେ ସବୁଟା ହେଇଥି ଏକା ମୁଇଁ କରସି, LIC ନୁ ନେଇକିରି ସବୁ ଜିନିଷ୍ ବୁଝିପାରୁଥିବେ। ଯେନ୍ମାନେ ଘର୍ ଚଲାସନ୍, ଯେନ୍ମାନେ ସବୁଥିରେ ଜିମ୍ମେଦାରୀ ନେସନ୍ କିନି, ସେମାନେ ହିଁ ଭଲସେ ବୁଝିପାରବେ କେତେ ଟେନସନ୍ ଲାଗ୍ସି ପଇସା ହାତେ ନାଇଁ ଥିଲେଟା। ତ ଆମର୍ ଦୁଃଖ ସୁଖର୍ ଲାଗି ବି ଦୁଇ ପଇସା ବହୁତ ଜରୁରୀ ଏ ରଖବା, ଫିଜୁଲ ଖର୍ଚ୍ଚା ନା କରିକିରି। ବହୁତ ଲୋକ କହେସନ୍ ମତେ ଇଟା ହେଟା ଘିନ୍ସି କିନି, ବହୁତ ଲୋକ କହେସନ୍ କି ତୁମେ କାଁ ଏନ୍ତା ଜିନିଷ୍ ପତ୍ର ଘିନୁଛ, ତୁମର ପାଖେ ତ ସବୁ ଅଛି, ତୁମେ ରକ୍ତ ଘିନି। ତ ଦେଖ, ମୋର୍ ଲାଗି ମୁଇଁ ଯେନ୍ଟା ବି ଘିନ୍ସି କିନି ଆଡ଼ଭର୍ଟାଇଜ୍ ଲାଗି ଆଏସି ମୋର୍ ନିକି, ହେଟା ଏକା ମୁଇଁ ଘିନ୍ସି ଆଉ ଦେଖାସି। ତ ବହୁତ ଲୋକ କହେସନ୍ ଘିନିକିରି ଦେଖାସ, ହେଟା ମୋର୍ ନିକି କମ୍ପାନୀ ଆଡ଼ୁ ଆଇଥିସି। ତ ବାସ୍, ଇ ଭିଡ଼ିଓକେ ବେଶୀ ଲମ୍ବା ନାଇଁ କରେଁ, ଛୋଟି ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ନାଇଁ ଲାଗିଥିବା ହେଲେ ବି କାଁ କରମି କହୁନ୍, ଦେଇ ନାଇଁ ପାରବାର୍ ଜହ ଭିଡ଼ିଓ ମାନେ କରି କରି। ତ ଚାଲ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗଲା ବେଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ନୂଆ ଅଛ ବେଲେ ସେୟାର କରବ। ରଖୁଛେଁ, ଟାଟା।